ଚମ୍ପା, ଏ ଚମ୍ପା, ଆମ ତଅପୋଇ ପାଇଁ ଜଳଖିଆ ନେଇକି ଆସିଲୁ। ନଉଛି ସାନ ସାଆନ୍ତାଣୀ। ବ୍ୟସ୍ତ ହଉଛ କହିଲ? ରୁହ, ସେମାନେ କଣ ପଳେଇବେ? କିଛି ନାହିଁ, କିଛି ଶୁଣାହବନି। ନିଅନ୍ତୁ। ହଁ, ଖାଇଦେଲୁ। ଓହୋ, ପାଣି ଦେ, ପାଣି ଦେ ସାନ, ପାଣି ଦେ। ମୁଁ ଆସୁଛି। ଆରେ, ଫୁଲେଇଟା ନେଇକି ଯାଅ। ଶୀଘ୍ର ଦିଅ ସାନ ଭାଉଜ। ଗଲେ ଫୁଲେଇଟା ନେଇକି ଆସିବ। ସାନ ଭାଉଜ, ଟିକେ ରୁହ, ବ୍ୟସ୍ତ ହୁଅନି। ନିଅ, ହଁ, ନିଅ।
ମୁଁ କଣ କରିବି ଯେ, ଭାଉଜମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜକୁ ଟିକେ ସଳା ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି।
କାଇଁ, ତତେ କଣ ନିଜେ ପିନ୍ଧି ଆସେନି? ଖେଳିବାକୁ ଆସିବି ତ ଦେଖୁନୁ କେମିତି ଭିଡ଼ିକି ପିନ୍ଧେଇ ଦେଇଛନ୍ତି। ଆଲୋ ବଉଳ, କହିଲୁ ଆଜି କଣ ଖେଳିବା?
ମିଛି ମିଛିକା ଭୋଜି ଭାତ କରିବା।
ମିଛି ମିଛିକା।
ମିଛି ମିଛିକା ଭୋଜି କରିବା, ଆପଣ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ଆପଣ ମିଛି ମିଛିକା ଭୋଜି କରିବା, ଆପଣ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ଜାଳ ଆଣ, ଚୁଲି ଲଗା, ହାଣ୍ଡି ବସା, ଭାତ କାଢ଼, ପରିବା କାଟ, ବେସର ବାଟ, ତିଅଣ ରାନ୍ଧ, ପତର ପକା, ବସିବା ଖାଇ। ଆପଣ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ଆପଣ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା।
ଛି, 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 ଛି। ଝିଅର ଛତୁ ମେଘ ବରଷିଲେ। ମଲା ମଲା ମଲା, ଏ ଆଜି ମୋର ଆଖି କଣ ନ ଦେଖିଲା। ଏତେ ବଡ ଘରର ଝିଅଟିଏ ହେଇକି ଏଇ ବାଉଁଶ କୁଲେଇ ଘେନି ଖେଳୁଛୁ? ଛି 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 ଛି। ଆଲୋ, ମୁଁ ଯଦି ତୋ ପରିକା ଏ ସାଧବ ଘରର ଝିଅ ହେଇଥାନ୍ତି ନା, ଦେଖିଥାନ୍ତ ଲୋ, ସୁନାର କୁଲେଇ ନେଇ ଖେଳ ଖେଳୁଥାନ୍ତି। ଆଲୋ, ସୁନାର ଚାନ୍ଦ ପାଇଁ ବାପା ଭାଇଙ୍କ ପାଖରେ ଅଳି କରନ୍ତି।
ଆମେ ଆମର ଯୋଉଥିରେ ଖେଳୁ, ସେଥିରେ ତୋର କଣ ଅଛି?
କଣ କହିଲୁ? ନାଇଁ, କଣ କହିଲୁ? ମୋର କଣ ଅଛି? ଆଲୋ, ଆଲୋ, କଣ ନାହିଁ ତାର ବା? କଣ ତାର ନାହିଁ ଯେ? କାହୁ ମଇରା କିଛି ନଥିଲା, ବାପା ମା ଛେଉଣ୍ଡ ପିଲାଙ୍କ ପରି ଖେଳିବ। ନାଇଁ, ସୁନ୍ଦର ହଉଛି ଏଇ କଥା। ଆଲୋ, ଯାଉନ ଦେଖିବ ଯାଅ, ଅନ୍ୟ ସାଧବ ଘର ପିଲାମାନେ କେମିତି ସୁନାର କୁଲେଇ ଘେନି ଖେଳ ଖେଳୁଛନ୍ତି। ଆଲୋ, ବାପା ତାର ତନୟବନ୍ତ ସାଧବଟି, ଏ ସାତ ସାତଟା ବୋଇତ ଦରିଆ ଭିତରେ ଆତଯାତ କରୁଛି। ଆଲୋ, ଦରିଆ ସେପାରିରୁ ଧନ ଦରବ ଖାଲି ବୋହି ଆଣୁଛନ୍ତି। ଆଲୋ, ଉଭା ଯେତେ ପୋତା ସେତେ। ବରୁଣପୁରୀ ପରି ସମ୍ପତ୍ତି ଅମ୍ବାର ଭିତରେ ଥାକ ମାରିକି ରଖିଛନ୍ତି। ଆଉ ତା ଛଡା ସାତ ସାତଟା ଭାଇରେ ଇଏ ସୁନା ନାକି ଗେଲ ବସରିଆ ଝିଅଟିଏ, ଆଉ ତା ପାଇଁ ଗୋଟେ ସୁନାର କୁଲେଇ ଗଢିଦେଲେ ତାଙ୍କର କଣ ଧନ ଦରବ ସରିଯାଆନ୍ତା? ନାଇଁ, ସରିଯାଆନ୍ତା କି?
ମୁଁ କଣ କରିବି ଯେ, ଘରେ ତ ମତେ ବାଉଁଶ କୁଲେଇ ଦେଇଛନ୍ତି, ସୁନା କୁଲେଇ ମୁଁ କୋଉଠୁ ଆଣିବି?
କଣ ହେଲା?
ତୋ ପିଲା ତ ସକେଇଲାଣି, ମତେ କାହିଁ ଲାଗୁନି ଏଠୁ ଆଉ ଭିକ ମୁଠାଏ ମିଳିବ ବୋଲି। ଯାଏ ଲୋ ମା, ଆଉ ଦୁଆରକୁ ଯାଏ।
ତୁ ଜଲ୍ଦି ଗଲେ ବୁଢୀ।
କାଇଁ ସିରିଏଲ ହଉଛ? ଯାଉଛି ପରା।
ଆଉ ସାଙ୍ଗ ପିଲା କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା? ଆଁ?
ତଅପୋଇ, ଏ ତଅପୋଇ, ଆରେ ମତେ ଟିକେ ଚାହାଁ, କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି। କଣ ହେଲା ତଅପୋଇ, କାହିଁ କାନ୍ଦୁଛୁ?
ଆରେ ସେ ସିନା କିଛି କହିଲେ ମୁଁ ଜାଣିନି।
ତଅପୋଇ, ଏ ତଅପୋଇ, ତୋ ସୁନ୍ଦର ଭଉଣୀଟା ପରା, କଣ ହେଇଛି କହିଲୁ? ଶୁଣ, ମୁଁ ହାଟକୁ ଯାଉଛି, ତୁ ଯାହା କହିବୁ ମୁଁ ତୋ ପାଇଁ କିଣି ଆଣିବି।
ଆରେ କଣ ହେଇଛି ତୋର? କାହିଁ କାନ୍ଦୁଛୁ ତୁ?
ଆରେ କାନ୍ଦୁଛୁ କଣ ପାଇଁ?
ତଅପୋଇ କାହିଁକି କାନ୍ଦୁଛି ସେ କଥା ମୁଁ ଜାଣେ। ହଁ, ବାହାଘର। ବାହାଘର? ମତେ କହିଥିଲା ପରା।
ତତେ କହିଥିଲା ଅଥଚ ତୁ
ଭାଇ, ଆଜି କହିଲା ପରା। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସବୁ ନେଇକି ଆସିଛି।
କଣ ନେଇ ଆସିଛୁ?
ତଅପୋଇ କଣ୍ଢେଇ ପୁଅର ବାହାଘର ପାଇଁ ଶାଢୀ ଆଣିଛି।
ଆରେ ତମେ ମାନେ ତା ସାଙ୍ଗରେ କାହିଁ ଲାଗିଛ? ଯାଅ ଯାଅ ସବୁ। ମାରେ, କଣ ହେଇଛି? କାହିଁକି କାନ୍ଦୁଛୁ ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା? ମାରେ, ଏ ମା।
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟିଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ। ଆଲୋ ମୋର ନୟନ ତାରା।
କାଲି ସକାଳେ ବଣିଆ ଡକେଇ ଆମ ତଅପୋଇ ପାଇଁ ସୁନା ଚାନ୍ଦ ଗଢେଇ ଦେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
କୁଆଡେ ଯାଉଛୁ ମୋର ରସ କଢିଲୋ, କୁଆଡେ ଯାଉଛୁ ମୋର ରସ କଢିଲୋ, କୁଆଡେ ଯାଉଛୁ ମୋର?
କୋ ଶୋଭା ଦେଖିବାକୁ, କୋ ଶୋଭା ଦେଖିବାକୁ ଏଠି ଥିବି ପଡ଼ି।
କୁଆଡେ ଯାଉଛୁ ମୋର ରସ କଢିଲୋ, କୁଆଡେ ଯାଉଛୁ ମୋର?
ତଅପୋଇ ପାଇଁ ଚାନ୍ଦ ଗଢାଉଥିଲେ ସାଧବ, ତଅପୋଇ ପାଇଁ ଚାନ୍ଦ ଗଢାଉଥିଲେ ସାଧବ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାଳି? କୁଆଡେ ଯାଉଛୁ ମୋର ରସ କଢିଲୋ, କୁଆଡେ ଯାଉଛୁ ମୋର?
ରତନାରେ, ବୁଢା ବୁଢୀ ଦିଟା ମଲା ବେଳକୁ କଣ ଖ କାନ୍ଦିଛି।
କିରେ ରତନା, ତୋର ଫେରେ କଣ ହେଲା?
ସେ କଥା ମୁଁ ଆଉ ମନେ ପକାନା ଲୋ ଚମ୍ପା। ତୋ କାନ୍ଦ ଦେଖି ମୁଁ କଣ
ରତନାରେ, ଜମା କାନ୍ଦେନା। ଚାଲେ, ଆମେ ଘର ଛାଡିକି ଏଠୁ ପଳେଇବା।
ଘର ଛାଡି ପଳେଇବା? ତେବେ କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସୁନୁ।
ପଳେଇବା? ଆଲୋ ଚମ୍ପା।
କଣ?
ସାଧବ ପୁଅ ମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ଆରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତୋ ମୁଣ୍ଡ ଛୁଞ୍ଚୁନୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଞ୍ଚୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତୋ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା, ସେମିତି କହିବୁନି, କହିଦଉଛି ଚମ୍ପା। ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଡିକି ରହିଛି। ହେ ଭଗବାନ, ତୁ ଥରେ ବିଚାର କରିବୁ। ସତରେ ଯଦି ମୁଁ ଚମ୍ପାକୁ ଭଲ ପାଉଥିବି, ଆର ଜନ୍ମରେ ତୁ ଆମ ଘର ଦ୍ୱାରରେ ସଜନା ଗଛ ହେଇ ଜନ୍ମ ହବୁ, ଫଳ ହବୁ, ଛୁଇଁ ହବୁ, ପତର ହବୁ, ମୋର ଯାଏ ଆସେ ନାହିଁ। ହେଲେ ଚମ୍ପା, ମୁଁ ଖାଲି ଟିକେ ସମ୍ବଳିଆ।
ହରେ ରତନା, ଆଉ ଏତେ ସମ୍ବାଲିଆ ହନା। ହଇରେ, ଏତେ ମତେ ଭଲ ବାସୁ, ମୁଁ ଘରେ ପଶିଲେ ତୁ ବାହାରେ।
ବୋଇତ ଭାସି ଭାସି ଯାଉଥିବ, ଢେଉ ସବୁ ବୋଇତରେ ନିଜ ମଥା ପିଟୁଥିବ। ରାତି ହେଲେ ଜହ୍ନାଲୋରେ ପାଣି ସବୁ ଚିକମିକ ଚିକମିକ ହଉଥିବ। ସକାଳେ ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁ ପରି ପାଣିରେ ଯେମିତି ଖପ୍ କିନା ଡେଇଁ ପଡୁଥିବେ। ଆଃ, କି ସୁନ୍ଦର ସେ ଦୃଶ୍ୟ! ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମିଟିଯିବ ଲୋ ତଅପୋଇ।
ଭାଇ, ମୁଁ ବି ଯିବି।
ଆଲେ, ତୁ ସେଠି ଯାଇ କଣ କରିବୁ?
ମୁଁ ବି ଯିବି।
ତୁ ଏମିତି ଯିବି କହିଲେ କଣ ହବ?
ଭାଇ, ଭାଇ, ମୁଁ ବି ଯିବି। ଭାଇ, ଭାଇ, ମୁଁ ବି ଟିକେ ଯିବି।
ଯାଇପାରିବୁନି।
ଭାଇ, ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡେ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ହୁଣ୍ଡି, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ?
ପରା ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତଅପୋଇ, ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ନହେଲେ ଖାଇବିନି, କାହାରି ସାଙ୍ଗେ କଥା ହେବିନି।
ତଅପୋଇ।
ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ, ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
ସେସବୁ ମୋର କିଛି ଦରକାର ନାହିଁ। ବର। ହଁ, ରାଜା ପୁଅ। ପକ୍ଷୀରାଜ ଘୋଡ଼ାରେ ବସି ବଉଳ ଝିଅକୁ ବାହା ହେବା ପାଇଁ ଯିବ।
ତୋ ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଭଉଣୀ ସହିତ କଣ ଏମିତି ଥଟ୍ଟା ମଜା ଚଲେଇଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଅପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ କେବେ ହେଲେ ଏକୁଟିଆ ଛାଡ଼ିବନି। ମାର ମମତା ଦେଇ ତାକୁ ବାନ୍ଧିକି ରଖିବ, ସ୍ନେହ ଆଦର ଟିକେ କରିବ।
ହେଲା ବାବା ହେଲା, ତମ ଅଲି ଅଳି ଗେହ୍ଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସି ଝୁଲଉଥିବୁ। ତମେ ଏବେ ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କଣ ଆଣିବି କିଛି କହିଲନି ତ?
ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ଓ, ସ୍ୱର୍ଣ୍ଣ କଙ୍କଣ। ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିଯିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ମଲା, ଏକଥା ତମେ ମତେ କଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଭାଉଜ, ତମେ ବି।
ଆରେ, ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭଦିନ ନିର୍ଦ୍ଧାରିତ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବ। ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ, ଏବେ ତଅପୋଇ ତମକୁ ଲାଗିଲା।
ଭିକ ମୁଠେ ଦେଇକି ଯା ବା। ଏ ଶୁଣ ବା। ମଲା ମଲା ମଲା, ଏ ଚାକର ଟୋକାଟାର ଏଡ଼େ ଗହବ ମ। ଆରେ, ଏ ମୁହଁ ଉପରେ କବାଟଟାକୁ ବାଡ଼େଇ ଦେଇକି ଚାଲିଗଲା। ହଇରେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କି ରେ ବାଡ଼ି ପଡା?
ତୋର କଣ ବେଳ ଅବେଳା ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି?
ଦେ ଦେ, ହାଲୋ, ମୁଁ ଏଇ ବୟସରେ ବିଲ ବାଡ଼ିରେ କାମ କରିବି? ହେ ଶୁଣ ବା। ହାଲୋ ହାଲୋ ହାଲୋ, ଇଏ ଟୋକିଟାର ବି କିଛି କମ ଗରମ ନୁହଁ ଲୋ। ଆରେ, ଏମିତି ଉତୁରୁଛୁ କାହିଁକି ବା? ହାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ହାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ।
ତତେ ବା ଏଇନା ମନା କରିଗଲି ଭିକ ଦେଇ ହବନି, କାହିଁକି ରଗି କରୁଛୁ? ଯା ଯା।
ଏ ଶୁଣ ବା।
ଏଇ ହବନି, ଯା।
ଆରେ, ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡିଗଲାଣି କିରେ? ଆରେ, ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମମାନଙ୍କୁ ଡାକ ମାରିଛି। ଆରେ, କାହାକୁ କଣ ଶୁଭା ଯାଉନି କିରେ? ଆରେ, ସଂସାରରୁ କଣ ଧରମ କରମ ଚାଲିଗଲାଣି କିରେ? ଆରେ, ଭିକ ମୁଠେ ଦେଇକି ଯାରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତଅପୋଇ ସେବାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ବା, ରହ ବା, କାହିଁକି ସେମିତି ତାଉଟ ହେଇକି ପଳଉଛୁ? କାହା କଥା କହିଲୁ?
ତଅପୋଇ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
ମଲା ମଲା ମଲା, ଏମିତି କି ସେବା କରୁଛନ୍ତି ବା?
ରହଲୋ ବୁଢୀ, ତତେ ବୁଝେଇ କହୁଛି।
କହୁନୁ।
ଆସ ମୋ ସୁନା ଭଉଣୀ, ପାରିଦେବି ତୁମ ମଥାର ବେଣୀ ଗୋ। ସାଜି ଦେବି ମୁଁ ଫୁଲେ ରଙ୍ଗଣୀ ଭଉଣୀ ଗୋ। ଆସ ମୋ ଗଜ ମୁକୁତା, ନାଇ ଦେବି ପାଦେ ରଙ୍ଗଲତା ଗୋ। ହାତେ କୁଟାଇ ଦେବି ମୁଁ ଚିତା ମୁକୁତା
ଆରେ ଜୁମ୍ କଣ କରୁଛୁ? ଆରେ ଜୁମ୍ କଣ କରୁଛୁ?
ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ। ଝୁଲୁଥିବ ଯେ ଦିବା ରଜନୀ ପୁଣି ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ତାଉତ, ମରିଯାଉ ଥାଏଟି ମୁଁ। ଏ ଉଠ ବା, ଉଠ। ବଡ ସାଧବାଣୀ ଗୋ, ବଡ ମହାମା।
ଗୋ, ଏଡ଼େ ଜୋରେ କାଇଁ ପାଟିଟା କରୁଛୁ? ହେଲେ ମୁଁ ଏଇଠି ଛିଡା ହେଇଛି କି? ମୁଁ ଯାଇକି ସାନ୍ତାଣୀକୁ ଡାକି ପାରିବିନି? ସେଇ ତ ବଡ ସାନ୍ତାଣୀ ଆସିଲେ।
ଚମ୍ପା, ମାଉସୀ ପାଇଁ ଯାଇକି ଚାଉଳ ଓ ପରିବା ନେଇ ଆ।
ଆଣୁଛି ସାନ୍ତାଣୀ।
ମନ ଉଣା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେବେଳେ ଜଗି ବସୁଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି।
ହଁ, ହେଇଥିବ। ମଲା ମଲା ମଲା, ଝିଅଟା ଏଡ଼େ ଗେଲ ବସରର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନାହିଁ।
ସମସ୍ତଙ୍କର ହାତ ଆରିସି ହେଇଛି ତ?
କାହିଁକି ନ ହବ, ଗୋଟାଏ ବୋଲି ଅଲିଅଳି କନ୍ୟା। ଏଇଠି ସାଧବାଣୀ, ମଧୁର ହୋଇବ। ଏ ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ? ଏଇଠି ସାଧବାଣୀ, ତମକୁ ଯଦି ଖରାପ ଲାଗୁଛି ତାହେଲେ ମତେ ପହରାରେ ପାହାରେ ଦିଅ ଗୋ, ମୁଁ ଜମା ମନ ଦୁଃଖ କରିବିନି। ହେଲେ ସାଧବାଣୀ, ତମ ଦୁଃଖ ମୁଁ ମୋଟେ ଦେଖିପାରିବିନି ଗୋ। ନାଇଁ, ମୋଟେ ନୁହଁ। ମଲା, କୋଉଠି କଣ ହେଇଛି କି ଯେ ଏତେ ତାଉତ କରୁଛ?
ଆରେ ଗୋଟେରେ ସେଟ୍ କରୁନୁ, ଗୋଟେରେ ସେଟ୍ କରୁନୁ,
ଶୁଣ ସାଧବାଣୀ, କାମ ପାଇଟି ନ ଶିଖେଇକିରି ପର ଘରକୁ ପଠେଇଲେ ନିନ୍ଦା ଅପବାଦଟା କାହାକୁ ହବ ଗୋ ସାଧବାଣୀ?
ଟାଣୁନି।
ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ବୋଇଲି ପରେ ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, ବୋଇଲି ପରେ ଖଟ ତା ପାଦେ ଗୋ ସାଧବାଣୀ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। ତଅପୋଇ ତଅପୋଇ ସଭିଏଁ ହଉଛ ବାଇ, ଭାଇ ଆଗେ ଖଚ ମିଛ ଜୁଟାଇ ପଛେ କହିବ। କ୍ଷୀର ଦେଇ ପୋଷୁଛ ନା ଗୁଣି ଲୋ ସାଧବାଣୀ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳ କର ଉପାୟ ପଛକୁ ନଥିବ ଭୟ। ଏକାଳେ ମଣିଷ ଭଲ ପଛକୁ ପାଇବ ସଲ, ବେଳ କର ଉପାୟ ପଛକୁ ନଥିବ ଭୟ।
ଲୋକ ଭଲ ଆସୁଛନ୍ତି, ଲୋକ ଭଲ ଆସୁଛନ୍ତି।
ତା ନହେଲେ କାନ୍ଦିନାକୁ ପୋଛୁଥିବ ପାଣି ଲୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, କୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ। ଲାଜ ନାହିଁ ମୁହଁକୁ ତୁମରି ଗୋ ସାଧବାଣୀ, କୋଇଲି ପରି ଖଟ ତା ପାଦେ ଗୋ ସାଧବାଣୀ।
ସେ ଲାଇଟଟା ମୁହଁ ପକେଇ ଦଉଛି ବା।
ମାଉସୀ, କିଛି ଗୋଟେ ବୁଦ୍ଧି କହୁନୁ।
ହଁ, ଠିକ କଥା କହିଛ ସାଧବାଣୀ, ଏଇଟା କଥା ନା ଆଉ। ବୁଦ୍ଧି, ରୁହ ରୁହ, ଉପାୟ ଗୋଟେ ବାହାର କରୁଛି। ଏଇଠି ସାଧବାଣୀ, ଶୁଣ ବା, ସେ ଟୋକିଟାକୁ ଦିନ ରାତି ଦୋଳିରେ ବସେଇକି ଝୁଲଉଛ କିଆ?
କେଜାଣି।
ଆଗ ତାକୁ କାମ ପାଇଟିରେ ଲଗାଉନା।
ମାଉସୀ, ଯାହା ତୁ କହୁନା, ଛେଳି ଗୋଡରେ କଣ ଧାନ ମକଚି ହୁଏ?
ଛେଳି? ସାଧବାଣୀ ଗୋ, ଉପାୟ ମିଳିଗଲା। ହେ ସାଧବାଣୀ, ତମ ଘରେ ପରା ଗୋଠେ ଛେଳି ଅଛନ୍ତି। ମଲା, ଏ ପରକୁ ପଶିବ କିଆ ବା? ସେଇ ଟୋକିଟାକୁ ଛେଳି ଚରେଇବାକୁ ବନସ୍ତକୁ ପଠାଉନା। ହଁ ଗୋ, ବାଘ ଭାଲୁର ମୁହଁରେ ଯିବ। ହେଇଟି ବାଉଁଶ ଥିବ ଯେ ମଇଁଷି ବାଜିବ।
କିନ୍ତୁ ଭାଇମାନେ ପଚାରିଲେ କଣ କହିବୁ?
ଭାଇମାନେ ଏ କହିଦବ ରୋଗ ବେମାରୀରେ ପଡିଥିଲା, ମରିଗଲା। ସାଧବାଣୀ ଗୋ ସାଧବାଣୀ, ସାଧବାଣୀ, ମଲା, ଏତେ କିଆ ଭାବୁଛ ବା? ଏଇଠି ଏଇଟା ଜମା ଭାବିବାର ବେଳ ନୁହଁ ଗୋ ସାଧବାଣୀ। ହଁ, ଯାହା କରିବା କଥା ସହଳ ଏ ଦଳରେ ଭାଇମାନେ ନାହାନ୍ତି, ବୁଝିଲ? ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କଲେ କହି ଦଉଛି ସାଧବାଣୀ, ପଛକୁ ଖାଲି ମୁଣ୍ଡ ପିଟି ପିଟି ମରିବା ସାର ହବ ଗୋ ସାଧବାଣୀ। ହଁ, ଭାବ। ସାଧବାଣୀ, ସାଧବାଣୀ ବା, ହେ ସାଧବାଣୀ, ଇଏ ଗରିବ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠିଏ ମିଳିବ ନା ଏମିତି ଖାଲି ଫେରିଯିବି? ଯାଉଛି ତ ନହେଲେ। ନେ ମାଉସୀ। ସାଧବାଣୀ ବା, ଏ ଠାକୁରେ ତମର ମଙ୍ଗଳ କରନ୍ତୁ ଗୋ। ହୟ ସୁଲକ୍ଷଣୀ ହେଇଥା, ଏ ଧନ ଦରବରେ ତୋ ଘର ପୁରି ଉଠୁ ବା। ମଲା ଏଇଠି ସାଧବାଣୀ, ଯାଉଛି ଗୋ, ଫେରେ କୋଉଦିନ ଆସିବି। ଜୁହାର, ଭଲରେ ଥା, ଭଲରେ ଥା। ରାତି ପାଇଲେ ବନବାସ।
ଏଥର ତୋ ସୁଖ ଶିରୀ ଗଲା ବୋଲି ଜାଣଲୋ ଟୋକି।
ଭଉଣୀ ଭଳି ସ୍ନେହ ଆଦର କରିଛ, ମୋ ହାତରେ ଅଳତା ଦେଇ ଦଉଥିଲ, ଚିତା ଗୁଟେଇ ଦଉଥିଲ, ଆଜି ସେଇ ହାତରେ ମତେ ସମସ୍ତେ ବିରି ମାଖି କରି ସଜେଇଦେଲ। କାହିଁକି ବଡ ଭାଉଜ, କାହିଁକି? କି ଦୋଷ ମୁଁ କରିଛି ବଡ ଭାଉଜ?
କେବଳ ତୋ ଭାଇମାନଙ୍କ ଡରରେ ଆମେ ତୋର ଅନେକ ସେବା କରିବୁ, ହେଲେ ଆଉ ନୁହଁ। ତୁ ଏଣିକି ଏଇ ଛେଳିମାନଙ୍କୁ ନେଇ ବଣକୁ ଯିବୁ ଜଗିବା ପାଇଁ।
ବଡ ଭାଉଜ, ବଡ ଭାଉଜ, ପିଲାଦିନୁ ତମରି ମାନଙ୍କ କୋଳରେ ବଢିଛି, ବାହାର ଦୁନିଆ ମୁଁ ଦେଖିନି। କେବେ ବି କାମ କରିବାକୁ ବରାଦ କରିନ। ଆଉ ଆଜି ବଣକୁ ଛେଳି ଜଗିବାକୁ ପଠେଇ ଦଉଛ। ବଡ ଭାଉଜ, ବଣରେ ବାଘ ଭାଲୁ ଅଛନ୍ତି ବଡ ଭାଉଜ, ସେମାନେ ମତେ
ଖାଇଯିବେ। ଘୋଡ଼ା ବୁଢ଼ୀ, ସେଇଥିପାଇଁ ତ ତୋତେ ପଠଉଛୁ। ତୁ ଗଲେ ଆମ ସମସ୍ତିଙ୍କର କଟା ଯିବ। ଭାଇମାନଙ୍କ ପାଖରେ ହସ ମିଛ କହିବାକୁ।
ବଡ ଭାଉଜ, ମୁଁ ତମମାନଙ୍କ ତଅପୋଇ ତମମାନଙ୍କ ନାଁରେ ଖର୍ଚ୍ଚ ମିଛ କହିବ, ଏ କଥା ତମେ ଭାବି ପାରୁଛ ବଡ ଭାଉଜ? ବଡ ଭାଉଜ, ବଡ ଭାଉଜ,
ଶୁଣ, ତୋର ସେ କଣ ଡାକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯା, ଯା।
ବଡ ଭାଉଜ, ବଡ ଭାଉଜ, ମୁଁ ଯିବିନି। ବଡ ଭାଉଜ,
କଣ କହିଲୁ? ଯିବୁନି? ଯିବୁନି? ମଝିଆଣି, ତୋ ଛାଟଟା ଆଣିବୁଟି। ଯିବୁନି କହୁଛୁ?
ବଡ ଭାଉଜ, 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 ବଡ ଭାଉଜ, ବଡ ଭାଉଜ।
ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମତେ ମାରିଦେବେ। ସାନ ଭାଉଜ, ସାନ ଭାଉଜ, ବଡ଼ ଭାଉଜ ମାନେ ମାରିଦେବେ। ତମେ ବି ସାନ ଭାଉଜ, ତମେ ବି।
କିଛି ହେଇନି। ସାନ ଭଉଣୀଟା ପରା।
ଭାଇମାନେ କାହିଁକି ମତେ ଏକୁଟିଆ ଛାଡ଼ିକି ଚାଲିଗଲେ?
ସେମାନେ ଆସିବା ଯାଏ ତମେ ସବୁ ଦୁଃଖ କଷ୍ଟ ମଥା ପାତି ସହିଯାଅ ତଅପୋଇ।
ଭାଇମାନେ କେବେ ଆସିବେ ସାନ ଭାଉଜ? ଭାଇମାନେ କେବେ ଆସିବେ? ବୋଉ ଲୋ, ମତେ ତୋ ପାଖକୁ ନେଇଯା ଲୋ ବୋଉ, ମତେ ତୋ ପାଖକୁ ନେଇଯା। ସାନ ଭାଉଜ। ସବୁ କଥା ମନରୁ ପାସୋରି ଦବ।
ତୁ ତାହେଲେ ଧରନି ତଅପୋଇ।
ସାନ ଭାଉଜ।
ନିଅ, ବର ଖାଇ।
ସେପାରେ ରହି ଦେଖିଯା ବାପା,
ଝାଡ଼ିକୁ ନେଇ ଗୁହାଳକୁ ଯିବୁ, ବୁଝିଲୁ?
ବଡ ଭାଉଜ, ବଡ ଭାଉଜ, ସକାଳୁ କିଛି ଖାଇନି ବଡ ଭାଉଜ, ମତେ କିଛି ଖାଇବାକୁ ଦିଅ ବଡ ଭାଉଜ, ସକାଳୁ କିଛି ଖାଇନି ବଡ ଭାଉଜ।
ନିତି ଛେଳିକୁ ନେଇ ତୁ ଜଙ୍ଗଲକୁ ଯିବୁ।
ବଡ ଭାଉଜ,
ଆରେ,
ସୋନୁ।
ବେଶୀ କଥା କହୁଛୁ।
ଧରିଥା, ମୁଁ ଟିକେ ପାସ୍ ହେଇକି ଆସେ।
ଖରାବେଳେ କିଛି ଖାଇଥିଲ?
ବଡ ଭାଉଜ ଉଷା ମାଟି ଉପରେ ଗଣି ଗଣିକି ଦି ଚାରୋଟି ଭାତ ପକେଇ ଦେଇଥିଲେ।
ମଣିଷ କଣ ଏତେ ନିର୍ଦ୍ଦୟ ହେଇପାରେ? କାନ୍ଦନି ତଅପୋଇ, ମୋ ପାଳି ଦିନ ତମ ପାଇଁ ଭଲ ଖାଇବା କରି ପଠେଇବି, ନିଅ, ଖାଇଦିଅ। ଆସ, ମୋ ପାଖରେ ଶୋଇବ, ଆସ।
ନାଇଁ ସାନ ଭାଉଜ, ମୁଁ ଆଉ ତମ ପାଖରେ ଶୋଇବିନି। ଗୁହାଳ ପାଖ ଚାଳିଆରେ ବଡ ଭାଉଜ ମୋ ଶୋଇବାର ବ୍ୟବସ୍ଥା କରିଦେଇଛନ୍ତି। ଆଜିଠୁ ମୁଁ ସେଇଠି ଶୋଇବି। ଭାଇମାନେ କେବେ ଫେରିବେ ସାନ ଭାଉଜ? ଭାଇମାନେ କେବେ ଫେରିବେ? କେବେ ଫେରିବେ ଭାଇମାନେ?
ସେମାନେ ନିଶ୍ଚୟ ଫେରିବେ ତଅପୋଇ, ସେମାନେ ନିଶ୍ଚୟ ଫେରିବେ। ମା ମଙ୍ଗଳା ତମ ଡାକ ନିଶ୍ଚୟ ଶୁଣିବେ। କାନ୍ଦ।
ବନ୍ଦ କରିଦବା ଏଠି, ଥାଉ। ସୁଦାମ ସେ ମଝିରେ ଗୋଟେ କହିଥିଲା। ଆଇଲା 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 ରେ।
ତୋର ଖାଲି ସବୁବେଳେ କାମ କାମ କାମ।
ଆଉ କଣଟା କରନ୍ତି ଶୁଣି?
ଏମିତି ଝଡ଼ ଭଳିଆ ମାଡି ଯାଉଛୁ, ଉଡେଇ ନବୁ କି?
ଆଉ କଣ ବାଦଲ ଭଳିଆ ଭାସି ଆସି ତୋତେ ବାଡେଇ ହେବି?
ବାଡେଇ ହେଇଯାଲ ଚମ୍ପା, ଭିଜେଇ ଦେଲ ଚମ୍ପା, ଦେହ ମନ ଥଣ୍ଡା ପଡିଯାଉ।
ହଇରେ ରସିକ ରସିଲୁ, ମଧୁ ମାଳତୀକୁ ଛାଡି ଦେଇ ଏଠି ପୋକ ଶୁଙ୍ଘା ପରି ବସିଲୁ।
ଏ, ଚମ୍ପା, ସେମିତି କହିବୁନି, କହିଦଉଛି, ସେମିତି କହିବୁନି। ତା ଛଡା ତତେ ଛାଡି ଆଉ କାହାକୁ ମୁଁ ଟିକେ ବାଙ୍କ ଚାହାଣୀରେ ବି ଚାହିଁନି। ଆଲୋ ଚମ୍ପା, ଶୁଣୁ, ବାହା ହେବି ତ।
ଚମ୍ପା, ଚମ୍ପା, ଏ ଚମ୍ପା।
ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି। ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି, ଚମ୍ପା କଣ ବସି ରହିଛି, ଚମ୍ପା କଣ ଶୋଇ ପଡ଼ିଛି। ଚୋର କିପରି ଘୁରି ବୁଲୁଛି, ସାପ ଯାକ ବୋଲ କରୁଛି। ଚମ୍ପା କଣ କାମ ଚୋରଣୀ ହେଇଛି କି? ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି, ଖାଲି ଚମ୍ପା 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 କିଆ ଡକା ପଡ଼ିଛି।
ରତନା, ରତନାରେ, ସେ ବ୍ରାହ୍ମଣୀ ବୁଢୀଟା ଆସି ବଡ ସାଆନ୍ତାଣୀଙ୍କ କାନରେ କି ମନ୍ତ୍ର ଫୁଙ୍କିଲା କେଜାଣି, ତଅପୋଇଟାକୁ ବଣକୁ ଛେଳି ଚରେଇବାକୁ ଛାଡ଼ିଦେଇ ଏଠି ଛଅ ଯା ଯାକ ବସି ଅୟସ କରୁଛନ୍ତି ରେ।
ହଁ ଲୋ ଚମ୍ପା, ଘରମଣିଟା ହଜିଗଲା ବୋଲି ବଡ ସାନ୍ତାଣୀ ତଅପୋଇକି ତେନ୍ତୁଳି ଛାଟରେ ପିଟି ପିଟି ଲହୁ ଲୁହାଣ କରିଦେଲେ।
ହଁ ରେ ରତନା।
ଆଉ ଜାଣିଛୁ, ଘରମଣିକି ଖୋଜିବା ପାଇଁ ବଡ ମା ତଅପୋଇକି ପୁଣି ଜଙ୍ଗଲକୁ ପଠେଇଛନ୍ତି।
ରତନାରେ, ତଅପୋଇଟା ସାନ ପିଲାଟା, ଜଙ୍ଗଲରେ କୋଉଠି ଥିବ ରେ? ପାଦରେ କଣ୍ଟା ଫୁଟି ଯାଉଥିବ, ବାଘ ସିଂହକୁ ଦେଖିକି ତ ଡରି ଯାଉଥିବ। ରତନା, ତୁ ତ ମୋର ସବୁ କଥା ରଖୁ, ଆଜି ଗୋଟେ କଥା କହିବି, ରଖିବୁ?
କହୁନୁ।
ମୁଁ କଣ କହୁଥିଲି କି, ଶୁଣୁନୁ, ମୁଁ କହୁଥିଲି ତୁ ଯଦି ଟିକେ ଜଙ୍ଗଲକୁ ତଅପୋଇକି ଖୋଜିବାକୁ ଯାଆନ୍ତୁ। କଣ ହେଲା?
ତୁ ମତେ ମାରିବୁ ନା କଣ? ଆରେ, ବଡ ସାନ୍ତାଣୀ ଯଦି ଏ କଥା ଜାଣିବେ କି ଶୁଣିବେ, ତାହେଲେ ମୋ ତଣ୍ଟିକୁ ପୁରା ଝୁଣିକି ଖାଇଯିବେ।
ଆସ୍ତେ କହ।
ତୁ ଶୁଣୁ, ତତେ କାମ ପାଇଁ ଡାକରା ଆଇଲାଣି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ।
ରତନା, ଟିକେ ଚାଲେ।
ହେଇପାରିବନି, ତୁ ଯା ତୋ କାମରେ, ମୁଁ ଯାଉଛି ମୋ କାମରେ। ତୁ ମତେ ମାରିବୁ ନା କଣ?
ରତନା।
ନା ନା ନା, ହେଇପାରିବନି, ନା ନା।
ଘରମଣି।
ପାଖରେ ଗୋଟେ ଗୋଟେ ଶବ୍ଦ ଶୁଭୁଛି, ପୂଜା ହଉଛି ବୋଧେ। ଯାଏ ଦେଖେ, କାଳେ ମୋ ଘରମଣିର ସନ୍ଧାନ ମିଳିବ ମତେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଏ ଦେଖ, ସେଠି କିଏ ଠିଆ ହେଇଛି।
ଆରେ ହଁ ତ। କିଏ ତମେ ଭଉଣୀ? ଏ ମା, ଜ୍ୱରରେ ଦେହ ଥରି ଉଠୁଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ବର୍ଷାରେ ଭିଜିଗଲା।
ବର୍ଷାରେ ଭିଜିଗଲ? ତମ ନାଁ କଣ ଭଉଣୀ?
ତଅପୋଇ।
ତଅପୋଇ?
ସାଧବ ଘର ଅଲିଅଳି ଝିଅ ତଅପୋଇ ତୁମେ?
ସୁନା ଥାଳିଆରେ ଯାକୁ ଭାତ ରୁଚେ ନା, ମଇଳା ହୋଇଯିବ ବୋଲି ପାଦ ଯାର ତଳେ ଲାଗେ ନା, ତାର ଆଜି ଏ ଅବସ୍ଥା।
ସେ ବଡ଼ ଲୋକେ ଆଜି ମୋର କାଳ ହୋଇଛି। ସୁନା ଚାନ୍ଦ ପାଇଁ ଅଳି କରିଥିଲି ବୋଲି ଅଧା ଗଡ଼ିଲା ବେଳକୁ ବାପା ଛାଡ଼ିକି ଚାଲିଗଲେ। ପୁରା ଗଡ଼ିଲା ବେଳକୁ ବୋଉ ଛାଡ଼ିକି ଚାଲିଗଲା। ସାତ ଭାଇ ବାଣିଜ୍ୟ କରିବାକୁ ବିଦେଶ ଗଲେ। ଆଉ ତାପରେ ଭାଉଜମାନେ କେତେ ଆଦର କରୁଥିଲେ। ଦିନେ ସେ ବୁଢୀ ବ୍ରାହ୍ମଣୀ ଭିକ ମାଗିବାକୁ ଆସିଲା। କଣ ଯେ ମନ୍ତ୍ର ବଡ ଭାଉଜଙ୍କ କାନରେ ଫୁଙ୍କିଲା, ଯୋଉ ଭାଉଜମାନେ କାମ କରିବାକୁ କେବେ ବୟସ କରିନାହାନ୍ତି, ସେମାନେ ଖାଇବାକୁ ନ ଦେଇ ବଣକୁ ଛେଳି ଜଗିବାକୁ ପଠେଇଦେଲେ। ବଡ ଭାଉଜଙ୍କର ଅତି ପ୍ରିୟ ଘରମଣି ଝଡ଼ ବର୍ଷାରେ କୋଉଠି ହଜି ଯାଇଛି। ପାଉନି ମୁଁ ତାକୁ। ବଡ ଭାଉଜ କହିଛନ୍ତି, ତାକୁ ନ ନେଇ ଫେରିଲେ ନାକ କାଟି ମୁହଁରେ କଳା ଚୂନ ବୋଳିଦେବେ।
ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାଙ୍କ ପୂଜା। ବିପଦ ପଡ଼ିଲେ ପ୍ରାଣୀର ଉଦ୍ଧାର କରନ୍ତି ସେ। ଚାଲ, ଆମ ସହିତ ମିଶି ପୂଜା କରିବ। ତୁମ ଡାକ ନିଶ୍ଚୟ ଶୁଣିବେ।
ମତେ ପୂଜାର ବିଧି ବିଧାନ ଟିକେ କୁହ।
ଭାଦ୍ରବ ମାସର ପ୍ରତି ରବିବାର ଦିନ କୁଆଁରୀ ଝିଅମାନେ ଏ ଓଷା କରନ୍ତି। ତୁମେ ବି ଓଷା କର ଭଉଣୀ। ମା ମଙ୍ଗଳା ନିଶ୍ଚୟ ତୁମ ଡାକ ଶୁଣିବେ। ତୁମେ ତୁମ ଘରମଣିକୁ ନିଶ୍ଚୟ ଫେରି ପାଇବ।
ତୁମେ ସତ କହୁଛ ଭଉଣୀ?
ହଁ, ଆମେ ସତ କହୁଛୁ।
ଘରମଣିକୁ ଫେରି ପାଇଲେ ଏ ଓଷା ନିଶ୍ଚୟ କରିବି, ନିଶ୍ଚୟ କରିବି। ବଡ ଭାଉଜ, ବଡ ଭାଉଜ।
କାଲି ରାତିରୁ କୋଉଠି ମରୁଥିଲୁ କିଲୋ ପୋଡା ମୁଣି? ଘରମଣିକୁ ପାଇଲୁ?
ଝଡ଼ ବର୍ଷାରେ କୋଉଠି ହଜି ଯାଇଥିଲା। ଖୋଜି ଖୋଜି ବହୁ କଷ୍ଟରେ ପାଇଲି। ଗୁହାଳରେ ଟିକେ ବଡ ଭାଉଜକୁ କୁହ ନା ସାନ ଭାଉଜ, ଆଜି ଦିନଟା ମତେ ଛାଡିଦେବେ। ହାତ ସାରା କଣ୍ଟା ବୁଡି ଯାଇଛି, ବହୁତ କଷ୍ଟ ହଉଛି ସାନ ଭାଉଜ।
କଣ୍ଟା ବହୁତ କଷ୍ଟ ହଉଛି ସାନ ଭାଉଜ। ଚାଲ, ତମ ଗୋଡରେ ମୁଁ ରସୁଣ ତେଲ ମାଲିସ କରିଦେବି। ଆଉ ଆଜି ମୋ ପାଳି।
ଆରେ ଏଇଠି କେନ୍ତା ଖାଇ, କେନ୍ତା ଖାଇ ଏଇଠି।
ରାନ୍ଧିକି ଦେବି। କାନ୍ଦନି। ଥାଉ ସାନ ଭାଉଜ, ଥାଉ। ତମେ ମୋ ପାଇଁ କାଇଁ ଆଉ ବଡ ଭାଉଜ ମାନଙ୍କୁ ଯନ୍ତ୍ରଣା ଖାଇବ? ସେ ମୋ ଘର ମଣିକୁ ଫେରି ଆଣିଛନ୍ତି, ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଫେରି ଆଣିବେ।
କିଏ ତମ ଘର ମଣିକୁ ଖୋଜି ଆଣି ଦେଇଛନ୍ତି? କିଏ ଦେଇଛନ୍ତି?
ସେଦିନ ଝଡ଼ ବର୍ଷାରେ ଘର ମଣିକୁ ହଜି ଯାଇଥିଲା। ମୁଁ ତାକୁ ଖୋଜି ଖୋଜି ବନ ଜଙ୍ଗଲ ସାରା ପାଇଲିନି। ମୁଁ ପାଞ୍ଚ ପାଳି ଓଷା କଲେ ମା ମଙ୍ଗଳା ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଭାଇମାନଙ୍କ ପାଇଁ ମୁଁ ଏ ଓଷା ନିଶ୍ଚୟ କରିବି ସାନ ଭାଉଜ, ଭାଇମାନଙ୍କ ପାଇଁ ମୁଁ ଓଷା କରିବି।
ହଁ ତଅପୋଇ, ତମେ ଭାଇମାନଙ୍କ ପାଇଁ ଏ ଓଷା କର। ବଡ଼ ସାଧବାଣୀ ଗୋ, ବଡ଼ ସାଧବାଣୀ, ଏ ବୁଢୀ ବ୍ରାହ୍ମଣୀକୁ ଭିକ ମୁଠେ ମିଳୁ ଗୋ।
ଆଇଲା କୁତା ଟୋକା।
କିଛି ଖାଇଛୁ ନା ନାଇଁ?
ମଲା, ଇଏ ମୋ ଖାଇବା ଚୁଲିକି ଯାଉ ଗୋ, ପାଉଁଶ ହଉ। ସାଧବାଣୀ, ତମ ଖବର ଅନ୍ତର ଟିକେ କହୁନା। ଇଏ ତମର ସେଇ ଗେଲ ବସରର ନଣନ୍ଦ ତଅପୋଇ କୁଆଡେ ଗଲା ବା? କାଇଁ ମୁଁ ତାକୁ ଆଖପାଖରେ କୋଉଠି ଦେଖି ପାରୁନାହିଁ।
ଶୁଣ ମାଉସୀ, ତୋ ବୁଦ୍ଧିରେ ସେ ଟୋକିର ଗେଲ ବସର ପଣିଆ ସବୁ ଆମେ ଛଡେଇ ସାରିଲୁଣି। ସେ ନିତି ବନସ୍ତକୁ ଯାଉଛି ଛେଳି ଜଗିବା ପାଇଁ।
ସତରେ?
କାଇଁ, ଆଜି ଯାଏ ତ ସେ ବାଘ ଭାଲୁ ମୁହଁରେ ପଡିଲାନି। ନାଇଁ, ଭାଇ ଆସିଲେ ଆମେ ତାକୁ କଣ କହିବୁ?
ଜମା ଜମା ବ୍ୟସ୍ତ ହୁଅନା ଗୋ, ଜମା ବ୍ୟସ୍ତ ହୁଅନି। ହେ ବୁଢୀ ବ୍ରାହ୍ମଣୀ କିଛି ନା କିଛି ଗୋଟେ ଉପାୟ ବତେଇବ ନା ଆଉ। ଶୁଣ ଗୋ, ମୁଁ ତମକୁ ଆଣିକିରି ମନ୍ତୁରା ଧୂଳି ଟିକେ ଦେବି, ହେଲା? ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ। ତାପରେ ଦେଖିବ ଗୋ ସାଧବାଣୀ, ହେଇଟି ଯିବ ଯେ ଯିବ, ତାର ଆଉ କେହି ଚିହ୍ନ ବର୍ଣ୍ଣ ପାଇବେନି ଗୋ।
ସତରେ?
ହଁ ଗୋ। ସାଧବାଣୀ, ମୁଁ ତାହେଲେ ଆସୁଛି ଗୋ।
ନା ନା, ରହ ରହ, ତୋ ପାଇଁ ମୁଁ ଭଲ ଜିନିଷ ରଖିଛି। ଚମ୍ପାକୁ ଡାକୁଛି, ତତେ ସେ ଦେଇଦବ। ଚମ୍ପା, ଚମ୍ପା।
ସାନ୍ତାଣୀ,
ସେ ଯୋଉ ଥାଳିରେ ରଖିଥିଲି ତାକୁ ଆଣିକି ଦେଇଦେ।
ଆଣୁଛି।
ହଁ, ଆଣେ।
ହଉ,
ନେଇକି ଯିବୁ ହେଲା।
ହଁ ଗୋ, ଏ ରହୁଛି ଗୋ, ଜୁହାର। ଅୟସ ଲକ୍ଷ୍ମୀ ହେଇଥା। ହଁ, ଭଲରେ ରୁହ। ଆଣିଲୁ? ଦେ ବା, ଦେ ଲୋ ଦେ।
ଦେଖା, ତୋ କାନି ଦେଖା।
ଏ ନେ ବା, ଏଇଥିରେ ଦେ। ଚମ୍ପା କେଡ଼େ ସୁନ୍ଦରିଆଟେ ହେଇଛି ବା। ସୁନ୍ଦରିଆ ବରଟେ ମିଳିବ ଲୋ, ଭଲ ବରଟେ ମିଳିବ।
ହଉ ହଉ, ଯା।
ରହ ଟିକେ, ରହ ବା। ଏଇଠି ଚମ୍ପା, ଯାଉଛୁ ଲୋ। ଶୁଣୁ ବା, ଇଏ ସାଧବାଣୀ ଘରେ କି ଚାଉଳର ଭାତ ଖାଉଛୁ ବା? ଫାଟିଯିବୁ ଲୋ।
ତଅପୋଇ, ଆସ ଆସ, ତମ ଘରବଳିକୁ ପାଇଲ?
ହଁ ଭଉଣୀ, ମା ମଙ୍ଗଳା ମୋ ଡାକ ଶୁଣିଛନ୍ତି। ଗଲା ବାଟରେ ଘରବଳିକୁ ଫେରି ପାଇଲି। ସେଇଥିପାଇଁ ତମମାନଙ୍କ ସାଙ୍ଗରେ ମିଶି ପାଞ୍ଚ ପାଳି ଓଷା କରିବି। ଅତି ଯତ୍ନରେ ବାର ଦୁଆରେ ବୁଲି ବୁଲି ଖୁଦ ତରଳେ ପୁର ଦେଇ ଖୁଦ କୁଣ୍ଡରେ ପିଠା କରି ଆଣିଛି।
ଆର।
ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣୁ ମା, ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣୁ।
କିଏ? କିଏ? କିଏ କାନ୍ଦୁଛି? କିଏ? କିଏ ସେ କାନ୍ଦୁଛି? କାହାର ଏ ସ୍ୱର?
ଭାଇ, ଡାହାଣୀ ହେଇଥିବ। ନା ଭାଇ, ଡାହାଣୀ ନୁହେଁ, ଝିଅଟେ କାନ୍ଦିଲା ଭଳିଆ ଶୁଭୁଛି।
ଦସ୍ୟୁମାନେ ବୋଧହୁଏ କୋଉ ନାରୀ ଉପରେ ଅତ୍ୟାଚାର କରୁଛନ୍ତି। ନା ଭାଇ, ତାହେଲେ ଆମମାନଙ୍କର ସେଠିକି ଯିବାଟା ଉଚିତ ହେବ ନାହିଁ। ହୁଏତ ଆମମାନଙ୍କ ଅନୁପସ୍ଥିତିରେ ଦସ୍ୟୁମାନେ ଆସି ଆମ ବୋଇତରୁ ଧନରତ୍ନ ନେଇଯାଇପାରନ୍ତି।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ବଡ ଭାଇ, ତମର କଣ ସାନ ଭାଇର ତରବାରୀ ଉପରେ ଭରସା ନାହିଁ?
ଅଛି, ବହୁତ ଅଛି। ଠିକ ଅଛି, ତୁ ଯା।
ଆସୁଛି।
ହେ ମା ମଙ୍ଗଳା।
କିଏ? କିଏ? ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କିଏ ସେଠି? କିଏ? କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ, ତେବେ ଶୁଣ।
କହ ଭଉଣୀ, ତୁ କିଏ?
ବାପା ସାଧବ ମା ସାଧବ
ତତେ ଏମିତି ହିନିମାନି କିଏ କରିଛି?
ମୁଁ ସବୁ କହିବି ବଡ ଭାଇ, ମତେ କଥା ଦିଅ, ତମେ ସେମାନଙ୍କର କିଛି କରିବନି।
ତୁ ଡରୁଛୁ କାହିଁକି? ତୋ ପାଖରେ ପରା ତୋର ସାତ ଭାଇ ଅଛନ୍ତି।
ତମମାନଙ୍କର ବାଣିଜ୍ୟ ପାଇଁ ଗଲାବେଳକୁ ଭାଉଜମାନେ ମତେ
ସେମାନଙ୍କର ଏତେ ସାହସ! ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି। ଯୋଉ ହାତରେ ସେମାନେ ତଅପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତୁମେ ଠିକ ଶୁଣୁଛ କଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ଚମ୍ପା,
ଯାଉଛି, ଯାଉଛି।
ଜଲ୍ଦି ଆସେ।
ଭେରେଟା ବିଲୁଆଟା ଭଳି କାଇଁ ରଡି ଛାଡୁଛୁ ବା? ମାନେ?
ଏଥର ତ ହୁଳୁହୁଳି ପକାଇବୁ, ମୁଁ ଶଙ୍ଖ ଫୁଙ୍କିବି।
କାହିଁକି ବା?
ଆଲୋ ଡଗର ଆସି କହିଲା, ବୋଇତ କୂଳେ ଲାଗିଲା, ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣିବି ଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ ହୁଳହୁଳି ପକା ଚମ୍ପା।
ହଇରେ ରତନା, ଅସଲ ନୀଳା ତ ଯାଇ ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବ ରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କି ନାଟ ନାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା, ତୁ ଯା ବନ୍ଦାଣ ଥାଳି ସଜ କରି ସାତବକୁ ଧରିକି ତୁ ବାହାରି ପଡ, ମୁଁ ଯାଉଛି ମୋ ଶଙ୍ଖ ପାଇଁ, ହେଲା?
ଆରେ
ବର୍ଷା ଦେବନି, ବର୍ଷା ଦେବନି। ମା, ଡଗର ଡେଙ୍ଗୁରା ବଜାଇ କହିକି ଗଲା, ସାଧବ ପୁଅମାନେ ଫେରି ଆସିଲେଣି, ବୋଇତ କୂଳରେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠେଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡନ୍ତୁ।
ମାଉସୀ, ମାଉସୀ, ଏଇନା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ କଣ ଉତ୍ତର ଦେବୁ? ଇଏ ଟୋକିଟା ବାଘ ଭାଲୁ ମୁହଁରେ ଗଲା ନାହିଁ। ସେମାନେ ପଚାରିଲେ ଆମେ ତାଙ୍କୁ କଣ ଜବାବ ଦେବା? କଣ କହୁନୁ? ବୁଝିବା ଟିକେ ମାଉସୀ। ରୁହ, ଆଲୋ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ, ଉପାୟ। ବଡ ସାଧବାଣୀ, ଶୁଣ ବା, ଆସ ଏଇଠି।
ସମସ୍ତେ ତ ଆସିଛ, ତଅପୋଇ କାହିଁ?
ତଅପୋଇ ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ସାନ ଭାଉଜ,
ତଅପୋଇ।
ସାନ ଭାଉଜ, ତମେ ତ ମୋ ଜୀବନ ରକ୍ଷା କରିଛ।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ।